ଗୋପାଳପୁର ବେଳାଭୂମିରେ ବହୁ ସଂଖ୍ୟକ ଜେଲି ଫିସ୍ ଦେଖିବାକୁ ମିଳିଛି, ଯେଉଁଥିପାଇଁ ପର୍ଯ୍ୟଟକଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଛି। ସମୁଦ୍ରକୁ କେହି ଗାଧୋଇବାକୁ ଯାଇପାରିନଥିଲେ, କାରଣ ଜେଲି ଫିସ୍ ଶରୀରର ସଂସ୍ପର୍ଶରେ ଆସିଲେ କୁଣ୍ଡେଇ ହୋଇଥାଏ। ହଠାତ୍ ଏତେ ସଂଖ୍ୟକ ଜେଲିଫିସ୍ ଦେଖି ପର୍ଯ୍ୟଟକମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ବିଶେଷକରି ହରିପୁରଠାରୁ ଗୋପାଳପୁର ଏବଂ ଧବଳେଶ୍ୱର ବେଳାଭୂମିର ବିଭିନ୍ନ ସ୍ଥାନରେ ଏଭଳି ଜେଲିଫିସ୍ ଠାବ ହୋଇଥିଲେ। ତେବେ କେଉଁ କାରଣରୁ ଏତେ ସଂଖ୍ୟକ ଜେଲିଫିସ୍ କୂଳକୁ ଚାଲି ଆସିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ସମୁଦ୍ରରୁ ଶହ ଶହ ସଂଖ୍ୟାରେ ଭାସି ଆସୁଥିବା ଜେଲିଫିସ୍ ବାଲିରେ ଲାଗି ରହିଯାଇଥିଲେ। କିଛି ଜେଲିଫିସ୍ ଧୋଇ ହୋଇ ପୁଣି ସମୁଦ୍ର ଭିତରକୁ ଚାଲିଯାଇଥିବା ବେଳେ ଆଉ କିଛି ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ଜେଡ୍ଏଏସ୍ଆଇର ବୈଜ୍ଞାନିକ ଡକ୍ଟର ଅନିଲ ମହାପାତ୍ର କହିଛନ୍ତି, ଜେଲିଫିସ୍ ସମୁଦ୍ର କୂଳକୁ ଆସିବାର ସେଭଳି କିଛି ନିର୍ଦ୍ଦିଷ୍ଟ କାରଣ ନାହିଁ। ଏହି ସମୟରେ ସେମାନଙ୍କ ବଂଶବୃଦ୍ଧି ହୋଇ ସଂଖ୍ୟା ବଢ଼ିଯାଇଥାଏ। ତେଣୁ ସମୁଦ୍ର ଜୁଆରରେ ଜେଲିଫିସ୍ ବେଳାଭୂମିକୁ ଚାଲି ଆସିଥାନ୍ତି। ପ୍ରତିବର୍ଷ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।